ବସ୍ ଆଇଲା, ବସ୍ ଯିବା ବର୍ତ୍ତମାନ।
ସକାଳୁ ଯାଉଛୁ ଦେଖୁଛୁ।
ଖାଲି କଲେଜ ପିଲା ଭାଇ, ଦେଖିପାରୁଛ ନା? ଏପଟ ସାଇଡ଼୍ରେ ସୂର୍ଯ୍ୟ ଲାଇଟ୍ଟା କେମିତି, ସନଲାଇଟ୍ କେମିତି ପଡ଼ୁଛି ଦେଖ, ପୁରା ମସ୍ତ ଦେଖାଯାଉଛି। ଯା ସିଆଡ଼େ। ଭାଇମାନେ, ସକାଳୁ ସକାଳୁ ଗାଁର ଦୃଶ୍ୟ ପୁରା ଅଲଗା ପ୍ରକାର ପଳେଇଲା, ଦେଖିପାରୁଛ, ପୁରା ଲୋକ ପୁରା ଗହଳି। ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ ଭାଇ ଭଉଣୀମାନେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ମୁଁ ଆକାଶ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ନୂଆ ଶୁଭ ସକାଳରେ ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓରେ। ଚାହା ପିଇବି, ଦେଖିପାରୁଛନ୍ତି, ଚାହା ପିଇବି ଭିଡ଼ିଓଟା ଆଜି ଷ୍ଟାର୍ଟ ହେଉଛି। ଭାଇମାନେ, ସକାଳୁ ସକାଳୁ ଗାଁର ଦୃଶ୍ୟ ପୁରା ଅଲଗା ପ୍ରକାର ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ ଗାଁର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଦେଖ, ପୁରା ଅରେଞ୍ଜ ଅରେଞ୍ଜ, ଜଷ୍ଟ ସୂର୍ଯ୍ୟ ଉଦୟ ହେଉଛି। ଆପଣମାନଙ୍କ ଆଡ଼େ ଉଦୟ ହେବନି? ଆଉ ସମସ୍ତଙ୍କ ଆଡ଼େ ତ ଉଦୟ ହେବନି, ଆପଣମାନଙ୍କ କଣ ପାଇଁ ହେବନି? ଦେଖ, ସୂର୍ଯ୍ୟ ଉଦୟ ହେଲାଣି ନା, ତ ସମସ୍ତେ ଯେଉଁମାନେ ବି ଶୋଇଛ ଉଠିକି ବାହାରକୁ ଆସ ଆଉ ଘର ବାହାରେ ଠିଆ ହେଇକି ଭିଟାମିନ୍ ଡି ଗ୍ରହଣ କର। ଭିଟାମିନ୍ ଡି ଗ୍ରହଣ କଲେ ସିନା ଦେହ ସୁସ୍ଥ ରହିବ, ନହେଲେ କେମିତି ରହିବ? ଆଜି ଏତେ ସକାଳୁ ସକାଳୁ ଆମେ କଲେଜ ବାହାରୁଥିଲୁ କ'ଣ ପାଇଁ? ମର୍ଣ୍ଣିଂ କ୍ଲାସ୍ ହେଇଗଲାଣି 15 ଦିନ ହେଲାଣି, କିନ୍ତୁ ଆମେ ମାସେ ପରେ ହେଇଗଲାଣି କ୍ଲାସ୍ ଯାଇନୁ। ଆଜି ମାସେ ପରେ ଆମେ କ୍ଲାସ୍ ଯାଉଛୁ। କ'ଣ ହେଉଛି କ'ଣ କିଛି ଜାଣିନୁ। ଆଉ ଯେହେତୁ ଆଉ 2 ଦିନ ପରେ ଆମର ଇଣ୍ଟରନାଲ୍ ଆଉ ସେମିଷ୍ଟାର ଏକ୍ଜାମ୍ ବି ପଳେଇ ଆସିଲାଣି, ତ କ'ଣ କରିବା? କଲେଜ ଯିବା ପାଇଁ ପଡ଼ିବ। ନ ଗଲେ କ'ଣ ଲାଗିବ? ଏକ୍ଜାମ୍ରୁ ଉପରକୁ ଟିକେ ବସିବା ପାଇଁ ପଡ଼ିବ, କେହି ହେଲ୍ପ କରିବେନି। ହଉ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ସାରା ମଜା ହେବ, ଏନ୍ଜୟ କରିବା। ଆଉ ଆଜି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଆଜି ଆମେ କ'ଣ ଏମିତି ଠିଆ ହେଇଛୁ, ଦେଖିବା ରେଡ଼ି ହେଇକି, କାରଣ ଆଜି ବସ୍ ଜଗିଛୁ। ଆଜି ବ୍ଲୁ ସ୍କାଏ ଘରେ ଅଛି, ଆଉ ବ୍ଲୁ ସ୍କାଏ ଶୋଇଥିବ ନା ସକାଳୁ ସକାଳୁ, କୁଆଡ଼େ ଏତେ ଶୀଘ୍ର ତାକୁ ଉଠେଇବୁ? ସେଥିପାଇଁ ବସ୍ରେ ଆଜି ଯିବୁ। ତ ବସ୍ ୱେଟ୍ କରୁଛୁ, ବସ୍ ଆସିଲେ ଯିବୁ। ଆଉ ତ ଚାଲନ୍ତୁ ଭାଇ, ସକାଳୁ ସକାଳୁ ପିଲାମାନେ ସବୁ କଲେଜ ଆସୁଛନ୍ତି।
ଭଲ ଅଛ?
ଭଲ ଅଛି ରେ ଭାଇ। ଆଉ ପିଲାଟା ବହୁତ ଦୂରରୁ ଚାଲି ଚାଲି ଆସିଛି ମାର୍କେଟକୁ। କେତେ ଦୂରରୁ ଆସିଛୁ?
4 କିଲୋମିଟର।
4 କିଲୋମିଟର ପିଲା ସକାଳୁ ସକାଳୁ ଏକ୍ସରସାଇଜ କରି କରି ପଳେଇ ଆସିଲେଣି। ଆପଣମାନେ ଘରେ ଶୋଇଛନ୍ତି, ଉଠିକି ଏକ୍ସରସାଇଜ କରନ୍ତୁ। ଆମେ ସିନା କଲେଜ ଯାଉଛୁ, ଆପଣମାନେ ତ ଏକ୍ସରସାଇଜ କରିବେ ନା। ଆଉ ସେପଟୁ ଆହୁରି ବି ପିଲାମାନେ ଆସିଲେଣି, ଚାଲନ୍ତୁ ଆଗକୁ ଯାଇକି ଦେଖାଉଛି ସବୁ। ସକାଳୁ ସକାଳୁ ଆଜି ମାନେ ଆଜି ମୁଁ ଦେଖୁଛି, ମାନେ ବହୁତ ଦିନ ହେଲାଣି ଯାଇନଥିଲି କଲେଜ, ମାସେ ପରେ କଲେଜ ଯେହେତୁ ଯାଉଛି ସବୁ ନୂଆ ନୂଆ ଲାଗୁଛି। ଆଉ କଲେଜର ହାଲଚାଲ କ'ଣ ତ କଲେଜ ଗଲେ ହିଁ ଜଣାପଡ଼ିବ। ବାସ୍ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆର ସେ କୁଆଡ଼େ ଗଲା? ଆଗରେ ମାର୍କେଟରେ ପିଲା ବି ପଳେଇ ଆସିଲେଣି। ଏ ଯାକ ସବୁ ସଜା ହେଇଛି। ଆଜି ଆମ ଗାଁରେ ଛୋଟ ଲବକୁଶ ଜନ୍ମ ଯାତ୍ରା ଚାଲିଛି ନା, ତ ଦେଖିପାରୁଥିବେ ପୁରା।
ହ୍ୟାଲୋ।
ଆରେ ସକାଳୁ ସକାଳୁ ଟିଫିନ୍।
କଲେଜ। ଶୁଭ ଟିକେ ଜଳଖିଆ।
ମାନେ ସାରଙ୍ଗଡ଼ ଯାଉଛନ୍ତି। ବିନ୍ଦୁ କୁଆଡ଼େ ଲୁଚିକି ପଳଉଛୁ, ସେଠି ଦେଖେ।
ଗାଳି କରନି ତ।
ଏମାନେ ଡେଲି ଡେଲି କ୍ଲାସ୍ ଯାଉଛନ୍ତି।
ଏମାନେ ଦିଲ୍ଲୀ ଯାଇକି ଆମେ ଦିଲ୍ଲୀ ଯାଇଛୁ।
ଯା ସିଆଡ଼େ।
ଆଲୋ ଭିଡ଼ିଓ ଟିକେ।
କାଲି ଯାଇଥିଲୁ କଲେଜ? ହଁ, କଣ ପାଇଁ ଯାଇନୁ? କାଲି ଯିବା କଥା ନା।
କଣ? ହ୍ୟାଲୋ।
ଦେଖିପାରୁଛ ନା ସୂର୍ଯ୍ୟ କେମିତି ଦେଖାଯାଉଛି, ପୁରା ଅରେଞ୍ଜ ଅରେଞ୍ଜ।
ଖାତା ନାଇଁ ଗୋଟେ ଧରିକି ଆସେ। ତୋର ଖାତା ନାଇଁ କି? କାଜୁ ପାଖରେ ବୋଧେ ରହିଲା। ଧରିକି ଆସେ, ଦେଖି ବସ୍ ଆସିଲା।
ଆଇଲା ବସ୍, ଆଇଲା ବସ୍, ଯିବା ବର୍ତ୍ତମାନ।
ଦେଖୁଛୁ। ସକାଳୁ ଯାଉଛୁ ଦେଖୁଛୁ।
ବସ୍ ଆଇଲା। ଏଇଟା ଆମର କଲେଜ ବସ୍, ଦେଖିପାରୁଥିବ। ପୁରା ଭୁବନେଶ୍ୱରରୁ ଖାଲି କଲେଜ ପିଲା ହିଁ ଆସୁଛନ୍ତି, ଦେଖିପାରୁଥିବ। ମାନେ ବହୁତ ପିଲା ବି ନାହାନ୍ତି, ଖାଲି ଭିତରେ ଖାଲି କଲେଜ ପିଲା ଏକା। ବର୍ତ୍ତମାନ ବସ୍ ଆମକୁ କଲେଜରେ ଛାଡ଼ିବା ପାଇଁ ଯାଉଛି। ହେଲା ସକାଳୁ ସକାଳୁ ଆଉ ଗୋଟେ ବି ଲୋକ ନାହାନ୍ତି, ଖାଲି କଲେଜ ପିଲା ଛଡ଼ା। ଖାସ୍ ଭୁବନେଶ୍ୱରରୁ ଆମମାନଙ୍କ ପାଇଁ ବୋଧେ ବସ୍ଟା ଆସିଛି। ଆଉ କଲେଜ ବସ୍ ଦେଖିପାରୁଛ ନା, ଖାଲି କଲେଜ ପିଲା ଭାଇ, ଦେଖିପାରୁଛ ନା? ଏପଟ ସାଇଡ଼୍ରେ ସୂର୍ଯ୍ୟ ଲାଇଟ୍ଟା କେମିତି, ସନଲାଇଟ୍ କେମିତି ପଡ଼ୁଛି ଦେଖ, ପୁରା ମସ୍ତ ଦେଖାଯାଉଛି। ଭୁବନେଶ୍ୱରରୁ କେବଳ ବସ୍ ଆସିଛି କଲେଜ ପିଲା ପାଇଁ ବୋଧେ। ସୁବଳ, ଏଇଟା କଲେଜ ବସ୍ ନା ଆମର?
ଏଇଟା।
ହଁ,
ହଁ, ଏଇଟା କଲେଜ।
ଖାଲି କଲେଜ ପିଲା ତ ଆଇଛନ୍ତି, ଆଉ ସେଥିପାଇଁ କଲେଜ ବସ୍ ଆଗା। ଆଉ ହଉ ଚାଲ କଲେଜ କ୍ୟାମ୍ପସ୍ ଭିତରୁ ଯିବା, କଲେଜର କ'ଣ ଚେଞ୍ଜେସ୍ ହେଇଛି ମାସ ଭିତରେ ଚାଲନ୍ତୁ ଦେଖିବା। ଭାଇ, କଲେଜ ଆମେ ହିଁ ଓପେନିଂ କଲୁ, କଲେଜରେ କେହି ନାହିଁ। ମୁଁ ଭାବିଲି କଲେଜଟା ଘୁଞ୍ଚିକି ମାସେ ଭିତରେ ଆଉ ଗୋଟେ ଜାଗାରେ ହେଇଯାଇଥିବ, କାରଣ କଲେଜଟା ଯୋଉଠିକି ସେଇଠି ଆଗା ହେଇକି ଅଛି। ଭାବିଲି କଲେଜଟା ଘୁଞ୍ଚି ସାରିଥିବ ବୋଲି, ଦେଖିଲା ବେଳକୁ ସବୁଆଡ଼େ ଲକ୍ ପଡ଼ିଛି। ଆମେ ହିଁ ଫାଷ୍ଟ ପିଲା ଏକା କଲେଜକୁ ଆସିଛୁ।
ଆଉ ନାହାନ୍ତି କିଏ ଆଉ।
ଏବେ ମୁଁ ଭାବିଲି କଲେଜ କ'ଣ କ'ଣ ହେଇକି କେତେ କ'ଣ ଉନ୍ନତି ହେଇକି କେତେ କ'ଣ ହେଇକି ସାରଙ୍ଗଗଡ଼ରୁ ଆଉ କେଉଁ ଜାଗାରେ ପହଞ୍ଚି ସାରନ୍ତାଣି ବୋଲି ଭାବୁଥିଲି। ଦେଖିଲା ବେଳକୁ ଯୋଉଠିକି ସେଇଠି ପଡ଼ିକି ଅଛି କଲେଜ ଆମର। ହଉ, କ୍ଲାସ୍ 7ଟାରେ ଅଛି, ତ ସେଥିପାଇଁ ପିଲାମାନେ କେହି ଆସିନାହାନ୍ତି, ସମସ୍ତେ ଆସିବେ। ଆଉ କ୍ୟାମ୍ପସ୍ ବହୁତ ମସ୍ତ ଦେଖାଯାଉଛି ସକାଳୁ ସକାଳୁ, କାରଣ ଯେଉଁ ଜିନିଷ ବି ଭଲ ଲାଗିବ, କାରଣ ଭିୟୁଟା ମସ୍ତ ଆସୁଛି। ଏ ସବୁ ଗୋଡ଼ି ଫୋଡ଼ି ପଡ଼ିଛି ବୋଧେ, କାମ ଫାମ ଚାଲିଛି। ଏପଟେ ଆମର ରୋଡ଼ ହବ ବୋଧେ। ଏପଟେ ରୋଡ଼ ହବ, କାମ ଚାଲିଛି, ବାଲି ଫାଲି ପଡ଼ିଛି ଏପଟେ। ଏଇଟା ଆମର ଗୋଟେ ନୂଆ ଷ୍ଟେଜ୍ ହେଇଛି ଏଇଠି, ଆପଣ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ। ହୋ, ମାତ୍ର 20ଟି ପିଲା ଆସିଛୁ ଆମେ ବସ୍ରେ, ଆଉ କେହି ନାହିଁ। ଆଉ ଆମର ତ ଏବେ ସେ ଉପରେ ନୂଆ ସ୍ମାର୍ଟ କଲେଜ ହେଇଛି, ଦେଖିପାରୁଥିବେ, ସେଇଠି କ୍ଲାସ୍ ଚାଲିଛି। ଆଉ ଏଇଟା କେବଳ ଖଟି ଆଉ ବସା ବସି ବାସ୍। କେମିତି ଦେଖାଯାଉଛି? ମସ୍ତ ଦେଖାଯାଉଛି ନା? ଏବେ ସିନା ସବୁ ସ୍ମାର୍ଟ ହେଇଗଲାଣି, ନହେଲେ ପୁରା ମସ୍ତ, ପୁରା ବଢ଼ିଆ ଦେଖାଯାଉଛି ଏରିଆଟା। ଆଉ କେଉଁମାନେ କେଉଁମାନେ ସକାଳୁ ସକାଳୁ କ୍ଲାସ୍ ଯାଉଛ, ମୋତେ ପ୍ଲିଜ୍ କମେଣ୍ଟରେ କୁହ। ହଉ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କ'ଣ ହେଉଛି। ଆଉ ଯେମିତିକି ପିଲାମାନେ ସମସ୍ତେ ପଳେଇ ଆସିଲେଣି, ଆଉ ମାସେ ପରେ ଯେହେତୁ ଭାଇ ପାସ୍ ଆଉଟ୍ ହେଇସାରିଲେଣି, ଦେଖିପାରୁଥିବେ, ବହୁତ ଦିନ ପରେ ଦେଖା।
ଭଲ ତ?
ସବୁ ପୁରା ବଢ଼ିଆ କୁଶଳ। ଆଉ କୁଆଡ଼େ?
ହେଲା। ଆସିଥିଲି କାହ୍ନାକୁ ଛାଡ଼ିବା ପାଇଁ।
ଭଗବାନ, ଆଉ କ'ଣ ଚାଲିଛି ଏବେ?
କିଛି ନାହିଁ, MBA କରିବି ବୋଲି ପ୍ଲାନିଂ ଚାଲିଛି, ଆଉ କିଛି ନାହିଁ।
କେଉଁଠି?
ଭୁବନେଶ୍ୱରରେ।
ହଉ ଭାଇ ଭୁବନେଶ୍ୱରରେ MBA କରିବା, ଆମେ ବି ଯିବା, ଆମେ ବି କରିବା କ'ଣ କ'ଣ ଗୋଟେ। ଆଉ ଆମର ଆଉ କେତେ 6 ମାସ 7 ମାସ ରହିଲା, ଆମର ବି ବହୁତ ଶୀଘ୍ର ଦେଖୁ ଦେଖୁ ସରିଯିବ।
ଦେଖୁ ଦେଖୁ ସରିଯିବ ଆଉ।
ଯେମିତି ସୂର୍ଯ୍ୟ ଉଦୟ ହେବାଠୁ ଅସ୍ତ ହେଲା ପର୍ଯ୍ୟନ୍ତ ଯେମିତି ଗୋଟେ ଚୁଟକିରେ ଯାଉଛି, ଏମିତି କଲେଜ ଲାଇଫ୍ ବି ଗୋଟେ ଚୁଟକିରେ ସରିବ। ବର୍ତ୍ତମାନ କ୍ୟାମ୍ପସରେ ପିଲା ବର୍ତ୍ତମାନ ପଳେଇ ଆସିଲେଣି, ସାର୍ମାନେ ବି ଆସିଲେଣି, ତ ଯିବା କ୍ଲାସ୍ କରିବା। ବର୍ତ୍ତମାନ ଆମର କ୍ଲାସ୍ ହେବ, ମୁଁ ଯାଉଛି କ୍ଲାସ୍ କରିବା ପାଇଁ। ସମସ୍ତେ କ୍ଲାସ୍ କରି ଯାଉଛନ୍ତି, ଏ ରୁମ୍ରେ କ୍ଲାସ୍ ହେବ, ତ ଚାଲିଲୁ। ତ ଭାଇମାନେ, ଫାଇନାଲି ଆମର ଅନର୍ସ କ୍ଲାସ୍ ସରିଗଲା, ଆଉ ପ୍ରାୟ 2ଟା ଖଣ୍ଡେ କ୍ଲାସ୍ ମୋର ଶେଷ, କମ୍ପଲସରି ବି ସରିଲା। ବର୍ତ୍ତମାନ 10:30 ଟାଇମ୍ ହେଇଗଲାଣି, ଘରକୁ ପଳେଇବା, କାରଣ ଯେଉଁ ପ୍ରକାର ଖରା ହେଲାଣି ଦେଖିପାରୁଛ ନା। ସୂର୍ଯ୍ୟ ଦେବ ଏଇଠି ଅଛନ୍ତି, କିନ୍ତୁ ଖରା ଏତେ ଜୋରେ ଆଜି କ'ଣ ପୁରା ଗରମରେ ଅଛନ୍ତି ବୋଧେ, ସେଥିପାଇଁ ବେଶୀ ଖରା ହେଉଛି। ଆମର ଏଠି ମାଙ୍କଡ଼ମାନେ ବି କ୍ଲାସ୍ କରି ଆସିଥିଲେ, କାରଣ ସ୍ମାର୍ଟ କ୍ଲାସ୍ ହେଲା ନା, ସେଥିପାଇଁ ଆସିଥିଲେ। ଆଉ ଏପଟେ କେତେଟା କ୍ଲାସ୍ ଚାଲିଛି, ସରିବ ବର୍ତ୍ତମାନ। ଆଉ ଏପଟେ କାମ ଚାଲିଛି ବହୁତ।
ଦିଲ୍ଲୀ ଆଇଛି।
ଆଜି ଆଗ ଫାର୍ଷ୍ଟ ଟାଇମ୍ ମୁଁ କେମିତି ଉଠିକି ଆଇଛି ସକାଳୁ, ଭାବୁଛି ଏତିକି ଟାଇମ୍ରେ ଉଠିବା କଥା, କିନ୍ତୁ ଆଜି ଶୀଘ୍ର ପଳେଇ ଆସିଛି। କ'ଣ ଏବେ ଆଉଛି କ୍ଲାସ୍? ହଁ, ସରିବ ରେ। ଇଏ ବାଲିଗୁଡ଼ା ରହିଛି ପାଣି ପିଇବା ପାଇଁ କ୍ଲାସ୍ ନ କରିକି। ହଉ ଚାଲୁ, କ'ଣ ଚାଲିଛି ଦେଖାଯାଉ କ'ଣ ହେଉଛି। ଭାଇ, ଦଣ୍ଡ ନାଚ ମେରୁ ତ ସବୁ କିଛି ସରିଗଲା, ଏବେ ବହୁତ ସମସ୍ତେ ଚିନ୍ତିତ ଯେ ଏକ୍ଜାମଟା କେମିତି ଦେବ, ଆଉ 2 ଦିନ ପରେ ଏକ୍ଜାମ୍। ଏଇଟା ଆମେ ସମସ୍ତେ ବସିକି ଭାବୁଛୁ କ'ଣ ପଢ଼ିବୁ କ'ଣ ନାହିଁ। ଜାଣିକି ବହି କିଣିଛୁ? କିଣିଛୁ ବହି?
କିଣିନି ମୁଁ।
ହଁ।
କିଣିନି।
ଲାଇବ୍ରେରୀରୁ ଆଣିଛି, ଲାଇବ୍ରେରୀରୁ ଆଣିକି ଆଇଛି।
ଭାଇ, ଏତେ ଦିନ ପରେ କ୍ଲାସ୍ ଆସିଲି, ମାନେ ଯେତିକି ସବୁ ମାନେ ପଢ଼େଇଲେ ସବୁ ନୂଆ ନୂଆ ଲାଗୁଛି। ଦେଖୁଛ, ପିଲାମାନେ ସବୁ କ୍ଲାସ୍ କରିକି ଆସୁଛନ୍ତି। ଆମ କ୍ଲାସ୍ ସରିଲା, ମାନେ ଯେତିକି ପଢ଼େଇଲେ ସବୁ ମୋତେ ନୂଆ ନୂଆ ଲାଗୁଛି। ଆଉ ଏକ୍ଜାମ୍ ପାଇଁ ରେଡ଼ି ଜାନକି? ରେଡ଼ି ତ?
ଜମା ନା।
ହଁ।
ନା।
ସେ ତ ପଢୁଥିଲା।
ମତେ ଭଲ ଲାଗୁନି ଏକ୍ଜାମ ଦେବାକୁ।
ଓହୋ, ତୁ ତ ଏମିତି ପାସ୍ ହେଇଯିବୁ। ଆଉ ତ ପିଲାମାନଙ୍କୁ ଏକ୍ଜାମ୍ ଦେବା ପାଇଁ ଭଲ ଲାଗୁନି। ଆମର ଇଆଡ଼େ ପୁରା କୁହନି, ହାଲତ ଖରାପ ହେଇଗଲାଣି ଭାବି ଭାବି। ଇଣ୍ଟରନାଲ୍ ପରଦିନ, ଇଣ୍ଟରନାଲ୍ ପରଦିନ, ତାପରେ 2 ଦିନ 3 ଦିନ ଗ୍ୟାପ୍ ରହିକି ସେମିଷ୍ଟାର ଲଗାତାର ପୁରା ଖତରନାକ।
ମେରୁରେ ମେରୁ। ଏକ୍ଜାମରେ ମେରୁ ମେରୁ।
ଦେଖାଯାଉ କ'ଣ ହେଉଛି। ଜାନକି ତ ପାସ୍, ଆଉ 400ରୁ 400 ରଖିବ ବୋଧେ।
400 450 ରଖିବ ଆମର ଏଥର।
ପିଲାମାନେ ବି କେହି ନାହାନ୍ତି, ସବୁ ଘରେ ବୋଧେ ପାଠ ପଢ଼ୁଛନ୍ତି, ପୁରା କ୍ୟାମ୍ପସ୍ ଖାଲି।
ଆମେ ଏକା ପଢା ପିଲା କଲେଜ ଯାଇଛୁ।
ପୁଣି ମାସେ ପରେ କ୍ଲାସ୍। ତୁ ଆଗରୁ ଆଉଥିଲୁ?
ପାଠ ପଢା କିଛି ନା, କଣ କରି ଆସିବି ଏଠିକି?
ପାଠରେ ନାହିଁ କି ପାଠରେ ନାହିଁ, ନାଇଁ କି? ସେଥିପାଇଁ ଆଇକି ଖାଲି ବୁଲିକି ଯାଉଛୁ। ଆଉ ମେରୁ ଦେଖି ଯାଇଥିଲା ସେ।
ଦଣ୍ଡ ଦେଖି ମେରୁ ଦେଖି ଯାଇଥିଲା ପରା।
ସବୁ ମେରୁରେ କ'ଣ ହେଲା ସବୁ ଲେଖିବେ ଆଜି ପିଲାମାନେ ଯେ, ଆଜି ନାହିଁ ଆଉ 2 ଦିନ ପରେ ଲେଖିବେ ଆଉ ମେରୁରେ କ'ଣ ହେଲା।
ହଁ। ହଁ।
ଆଉ ଯେଉଁ ପ୍ରକାର ଖତରନାକ ଖରା କୁହନି, ରୋଡ଼ରେ ଏଇ 1 କିଲୋମିଟର ଚାଲିଗଲା ବେଳକୁ ପ୍ରବଳ ହଇରାଣ ଭାଇ। ଦେଖାଯାଉ କ'ଣ ହେଉଛି।
ବସ୍ ଅଛି ନା କୁଆଡ଼େ ଗଲା ଯେ? ଏତେ ଖରା ଯେ ସୂର୍ଯ୍ୟ ପୁରା ମୁଣ୍ଡ ଉପରେ, ଦେଖୁଛ ନା? ପୁରା ଉପରେ ସୂର୍ଯ୍ୟ ଭାଇ। ଏତେ ଖରା ଭାଇ, ଝାଳରେ ପୁରା ଅବସ୍ଥା ଖାଇଲା। ତ ଯାଇକି ଟିକେ ଲେମ୍ବୁ ମିଶ୍ରି ପାଣି ଟିକେ ପିଆ ହେଇଯିବ ଭୁସି ପଡ଼ିକି, ତ ପେଟ ଟିକେ ଥଣ୍ଡା ଲାଗିବ। କୁହନ୍ତନି କୁହନ୍ତନି।
ଘାସ କଣ କରିବ?
ଘାସ ନାହିଁ ବା, ଧନିଆ ପତ୍ରକୁ ପୁଦିନା ପତ୍ର।
ପୁଦିନା ପତ୍ର
ଲେମ୍ବୁ।
ପୁଦିନା ପତ୍ର ଏଇଠୁ ଆମେ ତୋଳି ଯାଇଛୁ।
ଟିକେ ଥଣ୍ଡା ଲେମ୍ବୁ ଭୁସି।
ପୁରା ଶାନ୍ତି ଖରା
ବସ୍ ବି ପଳେଇ ଆଇଲା, ବସ୍ ବି ପଳେଇ ଆଇଲା, ପଳେଇବା ଘରକୁ। ଲେମ୍ବୁ ଭୁସି ପିଇଲା ଭିତରେ ଭାଇ ବସ୍ ପଳେଇ ଆଇଲା ଫାଇନାଲି। ବହୁତ ସମୟ ୱେଟ୍ କରିସାରିଲା ପରେ ବସ୍ ପଳେଇ ଆଇଲା। ଦେଖିପାରୁଥିବ ପୁରା ଲୋକ, ପୁରା ଗହଳି ଯିବା ପାଇଁ, କାରଣ ଫାଷ୍ଟ ବସ୍ ପଳେଇଲାଣି ନା, କ୍ଲାସ୍ ସରିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ବସ୍ ଆଇଲା, ତ ଯିବା କଥା ଆଉ ଚାଲ। ତ ଭାଇମାନେ, ଯେମିତିକି ଦେଖିଲେ କି ବସ୍ ପଳେଇ ଆସିଲା, ବର୍ତ୍ତମାନ ମୁଁ ଚାଲିଲି ଘରକୁ, କାରଣ ଯେମିତି ଲେଟ୍ ହେଇଗଲାଣି, ଏତେ ଖରା ହେଲାଣି, ବହୁତ ସମୟ ୱେଟ୍ କରିସାରିଲା ପରେ ବସ୍ ଆସିଲା। ବାହାର ସାଉଣ୍ଡ ଇଗ୍ନୋର କର। ଆଉ ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏ ଭିଡ଼ିଓ ମୁଁ ଏଇଠି ଆଜି ଏଇଠି ଏଣ୍ଡ କରୁଛି। ଏଇ ଛୋଟ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଟାଟା।
ସୁନ୍ଦରୀ କୁଲୁ ମନାଲି ତତେ ବୁଲେଇ ନେବି, ଥରେ ଜମି ଯାଉ ଆମ ଲଭ ଷ୍ଟୋରି।